ବାଲେଶ୍ୱର ଜିଲ୍ଲା ଖଇରା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଧରାପଡ଼ିଛନ୍ତି ୫ ଜଣ ଚୋର। ଏନେଇ ଆଜି ପୋଲିସ ବିଭାଗ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ନୀଳଗିରି ଏସ୍ଡିପିଓ ରିତେଶ କୁମାର ମହାପାତ୍ର ଓ ଖଇରା ଆଇଆଇସି ସୁବ୍ରତ କୁମାର ବେହେରା ଉପସ୍ଥିତ ରହି ୫ ଜଣ କୁଖ୍ୟାତ ଅପରାଧୀଙ୍କ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ରବିବାର ରାତି 11ଟା ସମୟରେ ଖଇରା ପୋଲିସ ପକ୍ଷରୁ ଦୈନିକ ପେଟ୍ରୋଲିଂ ଯିବା ସମୟରେ ଏହି ଅପରାଧୀମାନେ କୁଚିଆକୋଇଲି ମଧୁବନରେ ଏକତ୍ର ହୋଇ କୁପାରୀ ବଜାରରୁ ଚୋରି କରିବାର ଯୋଜନା କରୁଥିଲେ। ଏ ସମୟରେ ସେମାନଙ୍କ ନିକଟରୁ ଖଣ୍ଡା, ଭୁଜାଲି, ବନ୍ଧୁକ, ଗୁଳି ଭଳି ମାରଣାସ୍ତ୍ର ମିଳିବା ସହିତ ନଗଦ 4500 ଟଙ୍କା, 4ଟି ବାଇକ୍ ଓ 5ଟି ମୋବାଇଲ ଜବତ ହୋଇଛି। ସେମାନଙ୍କ ମଧ୍ୟରୁ 3 ଜଣ ଖଇରା ଅଞ୍ଚଳର ହୋଇଥିବା ବେଳେ ଆଉ 2 ଜଣ ସୋର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ତେବେ ଏମାନଙ୍କ ନାମରେ ଆଗରୁ ବିଭିନ୍ନ ସ୍ଥାନରେ ଚୋରି, ଡକାୟତି ଆଦି କେସ୍ରେ ସମ୍ପୃକ୍ତ ଥିବା ନେଇ ପୋଲିସ ପକ୍ଷରୁ ସୂଚନା ଅଛି। ଥାନାରେ ଏନେଇ 195/23 ମୂଳେ ଏକ ମାମଲା ରୁଜୁ ହୋଇଛି। ବିଗତ ଦିନରେ ଖଇରା ଅଞ୍ଚଳରେ ଘଟିଥିବା ଚୋରି ପଛରେ ଏମାନଙ୍କ ହାତ ଥିବା ନେଇ ପୋଲିସ ସନ୍ଦେହ କରୁଥିବା ବେଳେ ସେମାନଙ୍କ ଆଉ 3 ଜଣ ସହଯୋଗୀ ଥିବା ନେଇ ଖଇରା ପୋଲିସ ସୂଚନା ଦେଇଛି। ଏନେଇ ଦରକାର ପଡ଼ିଲେ ସେମାନଙ୍କୁ ପଚରାଉଚରା କରିବା ଲାଗି ପୋଲିସ ପୁନର୍ବାର କୋର୍ଟ ନିକଟରେ ନିବେଦନ କରିପାରେ।
ଖଇରା ଥାନା ପୋଲିସ କାଲି ଗତ ରାତିରେ ନାଇଟ୍ ପେଟ୍ରୋଲିଂରେ ବାହାରିଥିଲେ। ସେ ସମୟରେ ସେମାନେ ବିଭିନ୍ନ ସ୍ଥାନରେ ଖଇରାର ପେଟ୍ରୋଲିଂ କରିବା ସମୟରେ ମଧୁବନ ପଡ଼ିଆ ନିକଟରେ କୋଚିଆକୋଇଲି ପାଖ ସେଠି ଦେଖିଲେ କିଛି ଲୋକଙ୍କୁ ସନ୍ଦିଗ୍ଧ ଅବସ୍ଥାରେ। ସେମାନେ ଦେଖିଲେ, ସେମାନେ କିଛି ଆଉ ଗୋଟେ ଆଲୋଚନା କରୁଛନ୍ତି। ପୁଲିସ ଯେତେବେଳେ ତାଙ୍କ ନିକଟକୁ ପ୍ରୋସିଡ଼ କରିଥିଲା, ସେମାନେ ଘଟଣାସ୍ଥଳରୁ ବାହାରି ପଳାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ପୁଲିସ କୌଶଳକ୍ରମେ ତାଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ୫ ଜଣ ଲୋକଙ୍କୁ ସମୁଦାୟ କାବୁ କରାଯାଇଛି ଘଟଣାରେ। ତାଙ୍କ ନିକଟରୁ 2ଟି ସ୍ମଲ୍ ଆର୍ମ, ଗୋଟେ ଖଣ୍ଡା, ଗୋଟେ ଭୁଜାଲି, ଆଉ 4 ଗୋଟି ସ୍ମାର୍ଟଫୋନ୍, ଗୋଟେ ନର୍ମାଲ କିପ୍ୟାଡ଼୍ ବାଲା ମୋବାଇଲ ଫୋନ୍, 4500 ଟଙ୍କା ଆଉ 4 ଗୋଟି ମୋଟର ସାଇକେଲ ଜବତ ହେଇଛି। ତାଙ୍କୁ ଫର୍ଦର ଇଣ୍ଟ୍ରୋଗେଟ୍ କରିବାରୁ ଜଣାପଡ଼ିଛି ଯେ ସେମାନେ କୁପାରୀ ବଜାର ଏରିଆର ଗୋଟେ ରେସିଡେନ୍ସିଆଲ ହାଉସ୍ରେ ଡକାୟତି କରିବାର ଯୋଜନା କରୁଥିଲେ।